ହିନ୍ଦୋଲ ଉପଖଣ୍ଡ ବ୍ରହ୍ମପୁର ବରସାହି ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟାଳୟ ସମୟରେ ଶିକ୍ଷକଙ୍କ ଅବହେଳାରୁ ଏକ ଖୋଲା କୂଅରେ ପଡ଼ି ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ର ମୃତ୍ୟୁ ହେବା ଏବେ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ବିଦ୍ୟାଳୟରେ ଶିକ୍ଷକମାନଙ୍କ ଜଳଖିଆ ଖାଇବା ବେଳରେ ଛାତ୍ରଙ୍କ ପାଇଁ ହେଲା କାଳ। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ର ବିଷ୍ଣୁ ଦେହୁରୀ, ବୟସ 7 ବର୍ଷ, ପିତା ବାବୁଲା ଦେହୁରୀ, ବିଦ୍ୟାଳୟକୁ ଯାଇଥିବା ବେଳେ ମଧ୍ୟାହ୍ନ ପରେ ବିଦ୍ୟାଳୟ ବାହାରକୁ ସାଙ୍ଗମାନଙ୍କ ସହ ଯାଇଥିବା ବେଳେ ଶୌଚ ହେବା ସମୟରେ ଦୁର୍ଭାଗ୍ୟବଶତଃ ଏକ ଖୋଲା କୂଅରେ ଖସି ପଡ଼ିଥିଲେ। ଏହି ସମୟରେ ଅନ୍ୟ ସାଥୀମାନେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ପିଲାଟିକୁ କୂଅରୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ପିଲାଟିକୁ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଲିଖିତ ଅଭିଯୋଗ କ୍ରମେ ବାଲିମି ଓ ରାସୋଲ ପୋଲିସ ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ହିନ୍ଦୋଲ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଥିବା ବେଳେ ବିଦ୍ୟାଳୟ ସମୟରେ ଜଣେ କୋମଳମତି ଛାତ୍ର କିପରି ବିଦ୍ୟାଳୟ ବାହାରକୁ ଆସିଲା, ତାହା ତଦନ୍ତ ସାପେକ୍ଷ। ସରକାର ବିଦ୍ୟାଳୟର ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିପରି ଉକ୍ତ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଲାଟ୍ରିନ୍ ବ୍ୟବସ୍ଥା ନଥିଲା ବୋଲି ପିଲାମାନେ ବିଦ୍ୟାଳୟ ବାହାରକୁ ଗଲେ, ତାହା ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିବାରେ ସେ କୁହନ୍ତି, ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଲାଟ୍ରିନ୍ ବ୍ୟବସ୍ଥା ଥିବାବେଳେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ପିଲାଟି ବାହାରକୁ ଯାଇଛି। ବେଳା ଖାଦ୍ୟ ଖାଇସାରିବା ପରେ ଶିକ୍ଷକମାନେ ଜଳଖିଆ ଖାଉଥିଲେ। ତିନି ଜଣ ପିଲା ବାହାରକୁ ଯାଇଥିଲେ ଏବଂ ବିଦ୍ୟାଳୟର 300 ମିଟର ଦୂର ଏକ ଖୋଲା କୂଅରେ ଗୋଟିଏ ପିଲା ପଡ଼ି ତାର ମୃତ୍ୟୁ ହୋଇଛି। ତଦନ୍ତ ପରେ ଖୁବ୍ ଶୀଘ୍ର ଦୋଷୀ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଷୟଟା।
ମୁଁ ହିନ୍ଦୋଳ ବ୍ଲକ ଏଜୁକେସନ୍ ଅଫିସର।
ସାର୍, କ'ଣ
ପିଲା ଯେହେତୁ ସମସ୍ତଙ୍କର ଛୋଟ ପିଲାଟେ, ସେ ଦେଶର ଭବିଷ୍ୟତ। ତେଣୁ ତାର ମୃତ୍ୟୁର ମୁଁ ମର୍ମାହତ। ତେଣୁକରି ଏଇଟା ଗୋଟେ ଘଟଣା ଘଟିଛି, ସେଥିପାଇଁ ଆମେ ଇନକ୍ୱାରି କଲା ପରେ ଆମେ ନିଶ୍ଚିତ ସ୍କୁଲର ଶିକ୍ଷକଙ୍କ ଉପରେ ଇନକ୍ୱାରି କଲା ପରେ ଯାହା ହେବ, ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସ୍ଥିର କରିଛୁ।
ସାର୍, ଘଟଣା କେତେବେଳେ ଘଟିଲା?
ଘଟଣା ତାଙ୍କର ତ ଗାର୍ଡ଼ିଆନ ଯୋଉଟା ଲେଖିକି ଦେଇଛନ୍ତି, ଗୋଟେ ପରେ ଘଟଣାଟା ହେଇଛି। ରିସେସ୍ ପରେ ପିଲାଟା କ'ଣ ବାହାରକୁ ଯାଇଥିଲା।
ଆପଣ ସାର୍ କେତେବେଳେ ସୂଚନା ପାଇଲେ?
ମୁଁ 3:30 ପରେ ଖବର ପାଇଲି।
5ଟା ବେଳେ ପହଞ୍ଚୁଛନ୍ତି?
କେଉଁ 5ଟା ବେଳେ? କିଏ କହିଲା ଆପଣଙ୍କୁ?
ଏବେ ଆପଣ ପହଞ୍ଚିଲେ।
ନାଇଁ ତ, ଏବେ କି ଆପଣ ମିଛ କଥା କହୁଛନ୍ତି।
ମୁଁ ମିଛ?
ଆପଣ ଭିତରେ ପହଞ୍ଚିଛି।
ହଁ।
ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।